ଆଜିର ପ୍ରଥମ ଖବର, ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର ପ୍ରଚାରକ ତାଲିକା ଘୋଷିତ। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର ପ୍ରଚାରକ ତାଲିକା ଘୋଷଣା ହୋଇଛି। ବିଜେଡି ଆଜି ବ୍ରଜରାଜନଗର ଫାଇଟ୍ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ରଜରାଜନଗରରେ ପ୍ରଚାର ମଇଦାନକୁ ଓହ୍ଲାଇବ ବିଜେଡି। ନବୀନଙ୍କ ସମେତ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ଡକ୍ଟର ଅରୁଣ କୁମାର ସାହୁ, ସୁଭାଷ ସିଂ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସବର୍ମା, ସମୀରଞ୍ଜନ ଦାସ, ସୁଶାନ୍ତ ସିଂ, ନବକିଶୋର ଦାସ, ଟୁକୁନି ସାହୁ, ଚନ୍ଦ୍ରସାରଥୀ ବେହେରା, ଦିବ୍ୟଶଙ୍କର ମିଶ୍ର, ପୁଷ୍ପେନ୍ଦ୍ର ସିଂହଦେବ, କଳିକେଶ ନାରାୟଣ ସିଂହଦେବ, ସ୍ନେହାଙ୍ଗିନୀ ଛୁରିଆ, ଡକ୍ଟର ସସ୍ମିତ ପାତ୍ର, ସୁଜିତ କୁମାର, ମୁଜିବୁଲ୍ଲା ଖାନ, ରୋହିତ ପୂଜାରୀ, ପ୍ରୀତିରଞ୍ଜନ ଖଡ଼ାଇ, ଦେବେଶ ଆଚାର୍ଯ୍ୟ, ରାଜେନ୍ଦ୍ର ଢୋଲକିଆ, ରୀତା ସାହୁ, ନଳିନୀକାନ୍ତ ପ୍ରଧାନ, ପ୍ରଶାନ୍ତ ବେହେରା, ସରୋଜ ମେହେର, ବିକ୍ରମ ପଣ୍ଡା, ଲତିକା ପ୍ରଧାନ, ପ୍ରଦୀପ କୁମାର ଦିଶାରୀ, ଆକାଶ ଦାସ ନାୟକ, ଯୋଗେଶ ସିଂ, ଅରିନ୍ଦମ ରାୟ, ସୌଭାଗ୍ୟ ନାୟକ ଓ ବୈକୁଣ୍ଠ ନାୟକ ପ୍ରମୁଖଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ନିଖୋଜ ହେବାର 5 ଦିନ ପରେ ଉଦ୍ଧାର ହେଲେ ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ। ଗଞ୍ଜାମ ଜିଲ୍ଲା ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ କାଲି ବ୍ରହ୍ମପୁରରୁ ଉଦ୍ଧାର ହୋଇଛନ୍ତି। ସେ ନିଖୋଜ ହେବାର 5 ଦିନ ପରେ କମିଶନରେଟ୍ ପୁଲିସ ଦ୍ୱାରା ଉଦ୍ଧାର ହୋଇଥିବା ଜଣାଯାଇଛି। ତାମିଲନାଡୁର ରାମେଶ୍ୱରମଠାରୁ ଆସି ବ୍ରହ୍ମପୁରରେ ପହଞ୍ଚିବା ପରେ ଶ୍ରୀ ପାଢ଼ୀଙ୍କୁ କମିଶନରେଟ୍ ପୁଲିସ ଠାବ କରିଥିଲା। ତାଙ୍କୁ ଉଦ୍ଧାର କରାଯିବା ପରେ ଭୁବନେଶ୍ୱର ଅଣାଯାଉଥିବା ଜଣାପଡ଼ିଛି। ସରୋଜ ପାଢ଼ୀ ଉଦ୍ଧାର ନେଇ କ୍ୟାପିଟାଲ ଥାନାରେ ଆଇଆଇସି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଗତ 12 ତାରିଖ ଦିନ ଶ୍ରୀ ପାଢ଼ୀ ନିଖୋଜ ହେବା ନେଇ ତାଙ୍କ ପୁଅ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ଏତଲାରେ ତାଙ୍କ ପୁଅ ଦର୍ଶାଇଥିଲେ ଯେ ଶ୍ରୀ ପାଢ଼ୀ ୟୁନିଟ୍ 6 ସ୍ଥିତ ରାଧାକୃଷ୍ଣ ଏନକ୍ଲେଭ୍ ଘରୁ ମେ 12 ତାରିଖ ସକାଳୁ ଘରୁ ବାହାରି ଯାଇଥିଲେ, କିନ୍ତୁ ସେ ସେବେଠାରୁ ଆଉ ଘରକୁ ଫେରି ନାହାନ୍ତି। ଶ୍ରୀ ପାଢ଼ୀଙ୍କ ମୋବାଇଲ ଫୋନ୍ ମଧ୍ୟ ବନ୍ଦ ଅଛି। କିନ୍ତୁ 14 ତାରିଖ ରାତି ପାଖାପାଖି 9:30 ସମୟରେ ଏକ ଅଜଣା ନମ୍ବରରୁ ପୁଅ ନମ୍ବରକୁ କଲ୍ ଆସିଥିଲା। ପୁଅ ଫୋନ୍ ଉଠାଇବା ପରେ ବାପାଙ୍କ ସ୍ୱର ଶୁଣି ଖୁସି ହୋଇଯାଇଥିଲେ। ତେବେ ସେ ତାମିଲନାଡୁ ରାମେଶ୍ୱରମରେ ଥିବା କହିଥିଲେ। କେହି ବ୍ୟସ୍ତ ହୁଅନି, ମୁଁ 2 ଦିନରେ ଘରେ ପହଞ୍ଚିବି ବୋଲି ସେ କହିଥିଲେ। କାଳେ ସେ ଆସିବେ କି ନାହିଁ, ଏଥିପାଇଁ ପୁଅ କ୍ୟାପିଟାଲ ଥାନା ପୁଲିସକୁ ଘଟଣା ବିଷୟରେ ଜଣାଇଥିଲେ। ପରବର୍ତ୍ତୀ ଖବର, ଟ୍ୱିଟ୍ କରି ଟ୍ରୋଲ ହେଲେ କଳାହାଣ୍ଡିର ଆଇଏଏସ୍ ଅଧିକାରୀ। ଭାରତୀୟ ବ୍ୟାଡମିଣ୍ଟନ ଦଳର ଥମାସ କପ୍ ବିଜୟକୁ ନେଇ ଟ୍ୱିଟ୍ କରିବା ପରେ ଟ୍ରୋଲ ହୋଇଛନ୍ତି କଳାହାଣ୍ଡିର ଆଇଏଏସ୍ ଅଧିକାରୀ ସୋମେଶ ଉପାଧ୍ୟାୟ। ଗତବର୍ଷ ଜୁଲାଇ ମାସରୁ କଳାହାଣ୍ଡିର ପିଡି ଡିଆରଡିଏ ଭାବରେ କାର୍ଯ୍ୟରତ ସୋମେଶ ଉପାଧ୍ୟାୟ ନିଜର ଟ୍ୱିଟରରେ ଲେଖିଛନ୍ତି ଯେ ଭାରତୀୟ ବ୍ୟାଡମିଣ୍ଟନ ଦଳ କିପରି ଭଲ ପ୍ରଦର୍ଶନ କଲା, ତାକୁ ନେଇ ଇଣ୍ଡୋନେସିଆବାସୀ ବିସ୍ମିତ ହୋଇଥିବେ। ଏଥିସହ ଏହି ଟ୍ୱିଟରରେ ସେ ଏକ ମଶାମରା ବିଦ୍ୟୁତ୍ ରାକେଟର ଫଟୋଟି ପୋଷ୍ଟ କରିଛନ୍ତି। ଏହି କାରଣରୁ ଆଇଏଏସ୍ ଅଧିକାରୀ ସୋମେଶ ଉପାଧ୍ୟାୟ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି। ତାଙ୍କୁ ବହୁ ୟୁଜର ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଜଣେ ୟୁଜର ଟ୍ୱିଟ୍ କରି ଲେଖିଛନ୍ତି, ଆପଣଙ୍କ ଭଳି ଅଧିକାରୀମାନେ କ୍ରୀଡ଼ା ବିଭାଗରେ ଥିବା ଯୋଗୁଁ ଭାରତୀୟ ବ୍ୟାଡମିଣ୍ଟନ ଦଳର ଥମାସ କପ୍ ବିଜୟ ଲାଗି ଏତେ ବର୍ଷ ଲାଗିଗଲା। ଆଉ ଜଣେ ଲେଖିଛନ୍ତି, ଆପଣ ସତରେ ଆଇଏଏସ୍ ନା? ଅପରପକ୍ଷରେ ଆଉ ଜଣେ ଟ୍ୱିଟର ଲେଖିଛନ୍ତି, ସବୁବେଳେ ଥଟ୍ଟା ମଜା ଭଲ ନୁହେଁ। ପରବର୍ତ୍ତୀ ଖବର, ଆନ୍ଧ୍ର ଆମ୍ବ ଉପରେ ଓଡ଼ିଶାର ଭରସା। ବ୍ରହ୍ମପୁର ଅନ୍ଧପସରା ରୋଡରେ ଖୋଲିଛି ଓଡ଼ିଶାର ସର୍ବବୃହତ୍ ନୀଳକଣ୍ଠେଶ୍ୱର ଆମ୍ବ ମାର୍କେଟ। ରାଜ୍ୟର ବିଭିନ୍ନ ସ୍ଥାନକୁ ଏହି ମାର୍କେଟରୁ ଆମ୍ବ ରପ୍ତାନୀ ହୋଇଥାଏ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରରୁ ଏଠାକୁ ଆମ୍ବ ଆସିଥାଏ। ଗଞ୍ଜାମ ଜିଲ୍ଲାରେ ଉତ୍ପାଦନ ହେଉଥିବା ଆମ୍ବ ଲୋକଙ୍କ ଚାହିଦା ମେଣ୍ଟାଇ ପାରୁନାହିଁ। ଏଣୁ ଆନ୍ଧ୍ର ଆମ୍ବ ଉପରେ ଓଡ଼ିଶାକୁ ଭରସା କରିବାକୁ ପଡ଼ିଥାଏ। ଚଳିତ ବର୍ଷ ଆମଦାନୀ କମିଥିବାରୁ ବ୍ୟବସାୟୀ ଚିନ୍ତାରେ ରହିଛନ୍ତି। 1995 ମସିହାରେ ଏହି ମାର୍କେଟ ଗଢ଼ି ଉଠିଥିଲା। ପ୍ରଥମ କରି ମାର୍କେଟ ପରିସରରେ 84ଟି ଦୋକାନ ଗଢ଼ି ଉଠିଥିଲା। ପ୍ରଥମେ କମ୍ ସଂଖ୍ୟକ ବ୍ୟବସାୟୀ ଆମ୍ବ ବ୍ୟବସାୟ କରୁଥିଲେ। ପରେ ସମସ୍ତ ଦୋକାନରେ ଆମ୍ବ ବ୍ୟବସାୟ ଆରମ୍ଭ ହୋଇଥିଲା। ଏହି ଆମ୍ବ ମାର୍କେଟରେ ଗଞ୍ଜାମ ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଭିନ୍ନ କିସମର ଆମ୍ବ ମିଳିଥାଏ। ଏହି ମାର୍କେଟରୁ ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗକୁ ଆମ୍ବ ରପ୍ତାନୀ ହୋଇଥାଏ। ଏଥିପାଇଁ ଏପ୍ରିଲ ଠାରୁ ଜୁଲାଇ ମାସ ଯାଏଁ ବଜାର ଚଳଚଞ୍ଚଳ ହୋଇଉଠେ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରରୁ ଶହ ଶହ ଟନ୍ ଆମ୍ବ ଆମଦାନୀ ହୋଇଥାଏ। ପରବର୍ତ୍ତୀ ଖବର, ଆଜି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି। ପରବର୍ତ୍ତୀ ଖବର, ଗହମ ରପ୍ତାନୀ କଟକଣାକୁ ସାମାନ୍ୟ କୋହଳ କଲା ଭାରତ।
ଗହମ ରପ୍ତାନୀ କଟକଣାକୁ କିଛିଟା କୋହଳ କରିଛନ୍ତି ଭାରତ ସରକାର। ମେ 13 କିମ୍ବା ତା ପୂର୍ବରୁ ସୀମା ଶୁଳ୍କ ଯାଞ୍ଚ ପାଇଁ ପହଞ୍ଚି ସାରିଥିବା ଗହମ କନସାଇନମେଣ୍ଟଗୁଡ଼ିକୁ ରପ୍ତାନୀ ଅନୁମତି ଦିଆଯିବ। ଏ ସମ୍ପର୍କରେ ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଯେଉଁ ଗହମ କନସାଇନମେଣ୍ଟଗୁଡ଼ିକ ମେ 13 କିମ୍ବା ତା ପୂର୍ବରୁ ସୀମା ଶୁଳ୍କ ଯାଞ୍ଚ ପାଇଁ ଯାଇଛି କିମ୍ବା ସେମାନଙ୍କ ସିଷ୍ଟମରେ ପଞ୍ଜୀକରଣ ହୋଇସାରିଛି, ସେଗୁଡ଼ିକୁ ଅନୁମତି ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। କେତେକ ବିଦେଶୀ ରାଷ୍ଟ୍ରଙ୍କ ଅନୁରୋଧ କ୍ରମେ ଭାରତ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଗୁଜରାଟର କାଣ୍ଡଲା ବନ୍ଦରଠାରେ ଅଟକି ରହିଥିବା ଇଜିପ୍ଟ ଅଭିମୁଖୀ ଏକ ଜାହାଜକୁ ଅନୁମତି ଦିଆଯାଇଛି। ଏଥିପାଇଁ ଇଜିପ୍ଟ ସରକାର ଭାରତ ସରକାରଙ୍କୁ ଅନୁରୋଧ କରିଥିଲେ। ଭାରତ ସରକାର ଗତ ମେ 13ରେ ଗହମ ରପ୍ତାନୀ ଉପରେ କଟକଣା ଲଗାଇଥିଲେ। ଦେଶରେ ଗହମର ଦର ବୃଦ୍ଧିକୁ ରୋକିବାକୁ ଓ ଉପଲବ୍ଧତା ନିଶ୍ଚିତ କରାଇବାକୁ ସରକାର ଏହି ପଦକ୍ଷେପ ନେଇଥିଲେ। ତେବେ ପୂର୍ବରୁ ପ୍ରତିଶ୍ରୁତିପତ୍ର ଓ ଲେଟର ଅଫ୍ କ୍ରେଡିଟ୍ ମିଳିଥିବା ରପ୍ତାନୀକୁ ଏହି କଟକଣାରୁ ମୁକ୍ତ ରଖାଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ସମୟ ବଢ଼ାଇବାକୁ ଚିଠି ଲେଖିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ମେ 2 ତାରିଖରୁ ସ୍କୁଲଗୁଡ଼ିକ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଚାଲୁଥିବା ବେଳେ ଏହାକୁ ବଢ଼ାଇବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାପତି ପ୍ରଧାନ ଏହି ମର୍ମରେ ଚିଠି ଲେଖି ସ୍କୁଲ ପାଠପଢ଼ା ସମୟକୁ 10ଟା ପର୍ଯ୍ୟନ୍ତ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି। ଏପ୍ରିଲ ମାସରେ ଅସମ୍ଭାଳ ତାତି ହେବାରୁ ପ୍ରଥମେ କିଛିଦିନ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଥିଲା। ତାପରେ ମେ 2ରୁ ସ୍କୁଲଗୁଡ଼ିକୁ 6ଟାରୁ 9ଟା ପର୍ଯ୍ୟନ୍ତ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏବେ ପାଣିପାଗରେ ପରିବର୍ତ୍ତନ ଘଟିଥିବାରୁ ଓ ତାପମାତ୍ରା ଅପେକ୍ଷାକୃତ ହ୍ରାସ ପାଇଥିବାରୁ ସ୍କୁଲର ପାଠପଢ଼ା ଅବଧିକୁ ବୃଦ୍ଧି କରିବା ପାଇଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ପରାମର୍ଶ ଦେଇଛନ୍ତି। ଏହି ଅବଧି ବଢ଼ିଲେ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ ଚାପମୁକ୍ତ ହେବେ ବୋଲି ସେ ମତ ରଖିଛନ୍ତି। ପରବର୍ତ୍ତୀ ଖବର, ସେଲ୍ଫି ଉଠାଉଥିବା ବେଳେ ଲାଗିଗଲା କରେଣ୍ଟ। ଟିକିଏ ଅସାବଧାନତା ଯୋଗୁଁ ଜଣେ ଯୁବକ ଏବେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଆଉ ତାଙ୍କର ଏଭଳି ଅବସ୍ଥା ହୋଇଛି ରେଳ ଷ୍ଟେସନରେ ସେଲ୍ଫି ନେବା ବେଳେ। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ରେଲୱେ ଷ୍ଟେସନରେ। ଗୁରୁତର ଆହତ ଏହି ଯୁବକଙ୍କ ନାଁ ଦୀପକ ମେହେର। ତାଙ୍କୁ 20 ବର୍ଷ। ତାଙ୍କ ଘର ସୋନପୁର ଜିଲ୍ଲା ଖରଚୁରା ଗାଁରେ। ସେ ସାଙ୍ଗମାନଙ୍କ ସହିତ ନଗାଁ ଖକୁ ଯାତ୍ରା ଦେଖିବାକୁ ଆସିଥିଲେ। ଯାତ୍ରା ସରିବା ପରେ ଲୋଇସିଂହା ରେଲୱେ ଷ୍ଟେସନକୁ ସାଙ୍ଗମାନଙ୍କ ସହିତ ସେଲ୍ଫି ଉଠାଇବାକୁ ଯାଇଥିଲେ। ରେଲୱେ ଷ୍ଟେସନରେ ଛିଡ଼ା ହୋଇଥିବା ଏକ ମାଲଗାଡ଼ି ଉପରକୁ ଦୀପକ ଚଢ଼ି ସେଲ୍ଫି ଉଠାଉଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯାଇଥିଲେ। ବିଦ୍ୟୁତ ଆଘାତରେ ସେ ତଳେ ପଡ଼ିଯାଇଥିଲେ। ଗୁରୁତର ଦୀପକଙ୍କୁ ତାଙ୍କ ସାଙ୍ଗମାନେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ନେଇ ଆସିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତର ରାଉରକେଲା ଆଇଜିଏଚ୍କୁ ରେଫର କରିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେଲ୍ଫି ଉଠାଉଥିବା ସମୟରେ ଏହି ଘଟଣା ଘଟିଥିବା ଲୋଇସିଂହା ରେଲୱେ ଷ୍ଟେସନର କର୍ମଚାରୀଙ୍କଠାରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଉ ବଜାରକୁ ଆସିବନି ହ୍ୟୁଣ୍ଡାଇ ସେଣ୍ଟ୍ରୋ, ଉତ୍ପାଦନ ବନ୍ଦ କଲା କମ୍ପାନୀ। ହ୍ୟୁଣ୍ଡାଇ ମୋଟର୍ସ ପକ୍ଷରୁ ଏହାର ଏକ ଲୋକପ୍ରିୟ କାର୍ ସେଣ୍ଟ୍ରୋର ଉତ୍ପାଦନ ବନ୍ଦ କରିଦିଆଯାଇଛି। ଭାରତୀୟ ବଜାରରେ ଏହି ମଡେଲର ଚାହିଦା କମିବା ଓ ଏହି ମଡେଲ ଉତ୍ପାଦନରେ କ୍ଷତି ସହୁଥିବାରୁ କମ୍ପାନୀ ଏହି ନିଷ୍ପତ୍ତି ନେଇଛି ବୋଲି ଦ ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି। ସେଣ୍ଟ୍ରୋ ମଡେଲଟି ଭାରତୀୟ ବଜାରରେ ହୁଣ୍ଡାଇ ପକ୍ଷରୁ ଛଡ଼ାଯାଇଥିବା ଏକ ଲୋକପ୍ରିୟ ମଡେଲ ମଧ୍ୟରୁ ଅନ୍ୟତମ। ଏହି ମଡେଲ ଯୋଗୁଁ ହୁଣ୍ଡାଇ ଭାରତୀୟ ବଜାରରେ ନିଜର ସ୍ଥିତି ସୁଦୃଢ଼ କରିପାରିଥିଲା। କିନ୍ତୁ ଗତ କିଛି ବର୍ଷ ଧରି ଏହାର ଚାହିଦା କମୁଥିବାରୁ କମ୍ପାନୀ ପୂର୍ବରୁ ଥରେ ଏହାର ଉତ୍ପାଦନ ସାମୟିକ ଭାବରେ ବନ୍ଦ କରିଦେଇଥିଲା। 2018ରେ ଏହାକୁ ପୁଣି ବଜାରକୁ ଛଡ଼ାଯାଇଥିଲେ ବି କମ୍ପାନୀ ନିଜର ପୂର୍ବ ସଫଳତା ଦୋହରାଇ ପାରିନଥିଲା। ଗତ 6 ମାସ ହେଲା ଏହି ମଡେଲ ମାସକୁ ମାତ୍ର 1500ରୁ 2000ଟି ବିକ୍ରି ହେଉଛି। ଗତ ସପ୍ତାହରେ କମ୍ପାନୀ ପକ୍ଷରୁ ସେଣ୍ଟ୍ରୋର ଶେଷ ଗାଡ଼ିଟି ଉତ୍ପାଦନ କରାଯାଇଥିଲା। ପରବର୍ତ୍ତୀ ଖବର, ବର୍ଷାରେ ଉବୁଟୁବୁ ଆସାମ, ଦେଖୁ ଦେଖୁ ଓଲଟି ପଡ଼ିଲା ଟ୍ରେନ୍। ଆସାମରେ ବନ୍ୟା ପ୍ରକୋପ। ଅବିଶ୍ରାନ୍ତ ବର୍ଷା ପରେ ବନ୍ୟାରେ ଉବୁଟୁବୁ ହେଉଛି ରାଜ୍ୟ। ସେପଟେ ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇଛି। ଏଥିଯୋଗୁଁ କେଉଁଠି ପାଣି ଭର୍ତ୍ତି ହୋଇ ରହିଛି ତ ଆଉ କେଉଁଠି ଟ୍ରେନ୍ ଦେଖୁ ଦେଖୁ ଓଲଟି ପଡ଼ିଛି। ଡିମା ହସା ରେଲୱେ ଷ୍ଟେସନ ଜଳମଗ୍ନ ହୋଇପଡ଼ିଛି। ଫଳରେ ଷ୍ଟେସନରେ ଠିଆ ହୋଇଥିବା ଏକ ଯାତ୍ରୀବାହୀ ଟ୍ରେନ୍ ପ୍ରବଳ ବର୍ଷା ଯୋଗୁଁ ଓଲଟି ପଡ଼ିଛି। ଏଠାରେ ଟ୍ରେନ୍ ସେବା ପୂରାପୂରି ଠପ୍ ହୋଇପଡ଼ିଛି। ଭୂସ୍ଖଳନ ଯୋଗୁଁ ମାଟି ଧସି ପାହାଡ଼ିଆ ଜିଲ୍ଲା ଡିମା ହାସାଓ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏଯାବତ୍ ବନ୍ୟାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଭୂସ୍ଖଳନରେ ତିନି ଜଣଙ୍କ ଜୀବନ ଯାଇଛି। 20ଟି ଜିଲ୍ଲାର 652ଟି ଗାଁ ଏବେ ପାଣି ଘେରରେ ରହିଛି। ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ପରିସ୍ଥିତିକୁ ଦେଖି 55ଟି ରିଲିଫ କ୍ୟାମ୍ପ ଖୋଲାଯାଇଛି। ସେଠାରେ ପ୍ରାୟ 35,000 ଲୋକ ଆଶ୍ରୟ ନେଇଛନ୍ତି। ପରବର୍ତ୍ତୀ ଖବର, 1993 ମୁମ୍ବାଇ ସିରିଏଲ ବିସ୍ଫୋରଣ ମାମଲାରେ ଚାରି ଅଭିଯୁକ୍ତ ଗିରଫ। ମୁମ୍ବାଇରେ 1993 ମସିହାରେ ହୋଇଥିବା ସିରିଏଲ ବିସ୍ଫୋରଣ ମାମଲାରେ ଗୁଜରାଟ ଏଟିଏସ୍ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଚାରି ଅଭିଯୁକ୍ତ ହେଉଛନ୍ତି ଅବୁ ବକର, ୟୁସୁଫ ଭଟାକା, ସୋଏବ ବାପା ଓ ସୈୟଦ କୁରେସି। ମୁମ୍ବାଇ ବିସ୍ଫୋରଣ ପରେ ସମସ୍ତ ଅଭିଯୁକ୍ତ ବିଦେଶ ଫେରାର ହୋଇଯାଇଥିଲେ ଓ ନକଲି ପାସପୋର୍ଟ ସାହାଯ୍ୟରେ ଅହମ୍ମଦାବାଦ ଆସିଥିଲେ। 1993 ମସିହା ମାର୍ଚ୍ଚ 12 ତାରିଖରେ ମୁମ୍ବାଇରେ 12ଟି ସିରିଏଲ ବିସ୍ଫୋରଣ ହୋଇଥିଲା। ଏଥିରେ 250ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଥିଲା ଓ 800ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଭାବରେ ଆହତ ହୋଇଥିଲେ।
ଏହି ମାମଲାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବା ଗୁଜରାଟ ଏଟିଏସ୍ ପାଇଁ ବଡ଼ ସଫଳତା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆଇପିଏଲ୍ ଅନଲାଇନ୍ ବେଟିଂ, ପାଞ୍ଚ ଗିରଫ। ଆଇପିଏଲ୍ ଅନଲାଇନ୍ ବେଟିଂ କରୁଥିବା ପାଞ୍ଚ ଅଭିଯୁକ୍ତଙ୍କୁ ବ୍ରହ୍ମପୁରର ଗୋସାଇ ନୂଆଗାଁ ଥାନା ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ନଗଦ 4,56,000 ଟଙ୍କା, 203 ଗ୍ରାମ ସୁନା ଅଳଙ୍କାର, ଏକ ଦାମୀ କାର୍, ନଅଟି ମୋବାଇଲ ଜବତ ହୋଇଛି। ଅଭିଯୁକ୍ତମାନେ ହେଲେ ଗୋଳନ୍ଥରା ଥାନା ଅନ୍ତର୍ଗତ କନିସିହାଟର ଦୀପୁ ନାହକ 32, କିଟୁ ରାଉତ 36, ଅଶ୍ୱିନୀ କୁମାର ପାତ୍ର 31, ପ୍ରସନ୍ନ କୁମାର ସାହୁ 38 ଓ ଗୋପୀନାଥ ମହାରଣା 28। ଏହି ଅଭିଯୁକ୍ତମାନେ କୋଲକାତାର ଜଣେ ଡିଷ୍ଟ୍ରିବ୍ୟୁଟରଠାରୁ ଲାଇନ୍ ଆଣି ବ୍ରହ୍ମପୁର ଆଖପାଖ ଅଞ୍ଚଳରେ ଅନଲାଇନ୍ ବେଟିଂ ଚଳାଇଥିଲେ ବୋଲି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ କହିଛନ୍ତି। ପରବର୍ତ୍ତୀ ଖବର, ସେୟାର ବଜାରକୁ ପ୍ରବେଶ କଲା ଏଲ୍ଆଇସି। ଭାରତର ସବୁଠୁ ବଡ଼ ଓ ବିଶ୍ୱସ୍ତ ବୀମା ସେବା କମ୍ପାନୀ ଏଲ୍ଆଇସି ଆଜି ବିଧିବଦ୍ଧ ଭାବରେ ସେୟାର ବଜାରକୁ ପ୍ରବେଶ କରିଛି। ଏଲ୍ଆଇସି ଷ୍ଟକ୍ ବଜାରରେ ପ୍ରବେଶ କରିବା କାରଣରୁ ନିବେଶକଙ୍କ ମଧ୍ୟରେ ବିଶେଷ କିଛି ଖୁସି ଖବର ଦେଖିବାକୁ ମିଳିନାହିଁ, କାରଣ ଏହାର ଆଇପିଓର ଲିଷ୍ଟିଂ ପ୍ରାଇସ୍ ବ୍ୟାଣ୍ଡରୁ ପ୍ରାୟ 8% ବା 872 ଟଙ୍କା ତଳକୁ ଖସିଯାଇଛି, ଯାହାକୁ ନେଇ ନିବେଶକଙ୍କ ମଧ୍ୟରେ ବଡ଼ ପ୍ରଭାବ ପଡ଼ିଛି। ଦେଶର ସବୁଠୁ ବଡ଼ ବୀମା କମ୍ପାନୀ କୁହାଯାଉଥିବା ଏଲ୍ଆଇସି ବର୍ତ୍ତମାନ ସେୟାର ବଜାରକୁ ପ୍ରବେଶ କରିବା ପରେ ବିଭିନ୍ନ ଅର୍ଥନୀତି ବିଶାରଦମାନେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ରଖୁଥିବା ଦେଖିବାକୁ ମିଳିଲାଣି। ସେୟାର ବଜାରକୁ ଏଲ୍ଆଇସିର ପ୍ରବେଶ ଦ୍ୱାରା ଆଗକୁ ନିବେଶକମାନେ ଭଲ ରିଟର୍ଣ୍ଣ ପାଇବେ ବୋଲି କହିଥିବା ବେଳେ କିଛି ବିଶେଷଜ୍ଞ ବଜାର ଦୁର୍ବଳ ଥିବା ଯୋଗୁଁ ଏହି ଲିଷ୍ଟିଂ ପ୍ରାଇସ୍ ହ୍ରାସ ପାଇଛି ବୋଲି କହିଛନ୍ତି।